କର୍ଣ୍ଣାଟକ ଷ୍ଟେଟ୍ ଟୁରିଜିମ୍ ଡେଭଲପମେଣ୍ଟ କର୍ପୋରେସନ ପକ୍ଷରୁ ଏକ ରୋଡ୍ ସୋ ସ୍ଥାନୀୟ ହୋଟେଲରେ ଆୟୋଜିତ ହୋଇଯାଇଛି। ଏସ୍କେଏଲ୍ ଇଣ୍ଟରନ୍ୟାସନାଲର ସଭାପତି ତଥା ଆଇଏଟିଓର ଅଧ୍ୟକ୍ଷ ଜେକେ ମହାନ୍ତି ଏହାକୁ ଉଦ୍ଘାଟନ କରିଥିଲେ। ଆଇଏଟିଓ ଓଡ଼ିଶା ଚାପ୍ଟରର ଅଧ୍ୟକ୍ଷ ଗଗନ ଷଡ଼ଙ୍ଗୀ, ଇଣ୍ଡିଆ ଟୁରିଜିମ୍ର ସହକାରୀ ନିର୍ଦ୍ଦେଶକ ରଶ୍ମି ସୋନିଆ ତିର୍କି, କର୍ଣ୍ଣାଟକ ପର୍ଯ୍ୟଟନ ବିଭାଗ ନିର୍ଦ୍ଦେଶକ ଟି ଭେଙ୍କଟେଶ, ମହାପ୍ରବନ୍ଧକ ଶିବକୁମାର ଏସ୍ଏମ୍, ମହାପ୍ରବନ୍ଧକ ଚନ୍ଦ୍ରମା ବିଜି ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ପର୍ଯ୍ୟଟନ ବିଭାଗ ଘରୋଇ ହୋଟେଲ ରିସର୍ଟକୁ ନେଇ ଓଡ଼ିଶାର ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ଲାଗି ଏଭଳି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ କର୍ଣ୍ଣାଟକର ପର୍ଯ୍ୟଟନ ସ୍ଥଳ, ହୋଟେଲ, ରିସୋର୍ଟ, ହୋମଷ୍ଟେ ଉପରେ ଭୁବନେଶ୍ୱରବାସୀଙ୍କୁ ପରିଚିତ କରାଯାଇଥିଲା। କର୍ଣ୍ଣାଟକ ପର୍ଯ୍ୟଟନର ବିଭିନ୍ନ ଦିଗ ଯଥା ପ୍ରକୃତି, ଜୀବଜନ୍ତୁ, ତୀର୍ଥସ୍ଥଳ ଓ ବିଭିନ୍ନ ପର୍ଯ୍ୟଟନ ସ୍ଥାନ ସମ୍ପର୍କରେ କାର୍ଯ୍ୟକ୍ରମରେ ଆଲୋଚନା କରାଯାଇଛି। ଏହି ଅବସରରେ ପର୍ଯ୍ୟଟନ ନିର୍ଦ୍ଦେଶକ ଶ୍ରୀ ଭେଙ୍କଟେଶ କହିଛନ୍ତି ଯେ କର୍ଣ୍ଣାଟକର ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ପ୍ରତି ଲୋକଙ୍କ ମନରେ ଆଗ୍ରହ ସୃଷ୍ଟି କରିବା ଦିଗରେ ଏହି ରୋଡ୍ ସୋ ଆୟୋଜନ କରାଯାଇଛି। ପର୍ଯ୍ୟଟନ କ୍ଷେତ୍ରର ବିକାଶ ଲାଗି ଓଡ଼ିଶା ପର୍ଯ୍ୟଟନ ସହ ଆଗାମୀ ଦିନରେ ସହଭାଗିତା କରାଯିବ। ଏଥିରେ କେଏସ୍ଟିଡିସି, ଜଙ୍ଗଲ ଲଜ୍ ଓ ରିସର୍ଟ, ଇଣ୍ଟରସାଇଟ୍ ଟୁର୍ ଓ ଟ୍ରାଭେଲ ଲିମିଟେଡ୍, ଟିଜିଲ୍ ହୋଟେଲ ଓ ରିସର୍ଟ ଏବଂ welcome heritage Shivavilas palace ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଭୁବନେଶ୍ୱରରୁ ଅଭିଜିତ ସିଂଙ୍କ ରିପୋର୍ଟ, freetospeak.in।